ଗୋଟିଏ ବଡ଼ ପୋଖରୀଟିଏ ଥିଲା। ସେଥିରେ ପଞ୍ଝାଏ ହଂସ ଥାଆନ୍ତି ଆଉ ଦଳେ ବତକ ଥାଆନ୍ତି। ହଂସ ଆଉ ବତକ ଭିତରେ ସବୁବେଳେ କିଛି ଘଟଣାକୁ ନେଇ ଝଗଡ଼ା ହୁଏ। ପୋଖରୀରେ ଥିବା ଅନ୍ୟ ପ୍ରାଣୀମାନେ ହସନ୍ତି, ମଜାକ ଉଡ଼ାନ୍ତି, ଥଟ୍ଟା କରନ୍ତି। ଥରେ ହଂସ ଆଉ ବତକମାନଙ୍କ ମଧ୍ୟରେ ଜୋରରେ ଝଗଡ଼ା ହେଲା। ବହୁତ ଜୋରରେ ଝଗଡ଼ା ହେଉଥାଏ। ଅନ୍ୟ ପ୍ରାଣୀମାନେ କଷ୍ଟ ପାଇଲେ। ହଠାତ୍ ଦଳେ ବଗ ସେଇ ବାଟ ଦେଇ ଉଡ଼ି ଯାଉଥିଲେ ଆକାଶରେ। ସେମାନଙ୍କର ଝଗଡ଼ା ଶୁଣି ତଳକୁ ଓହ୍ଲେଇ ଆସିଲେ। ତାଙ୍କ ଭିତରେ ଗୋଟେ ବୁଢ଼ା ବଗଟିଏ ଥିଲା। ସେ କହିଲା, ଆରେ ପିଲାମାନେ, କ'ଣ ହେଲା? ଏମିତି ଝଗଡ଼ା କାହିଁକି କରୁଛ? ତମ ପାଇଁ କାହିଁକି ଏତେ ଝଗଡ଼ା ହେଉଛ? ଆଉ ଅନ୍ୟମାନେ କେତେ କଷ୍ଟ ପାଉଛନ୍ତି ଦେଖ ତ। କ'ଣ ଏସବୁ ଠିକ୍ ହେଉଛି? ହଂସମାନେ କହିଲେ, ଏ ବତକମାନେ ଆମକୁ ଦେଖି ସହିପାରୁନାହାନ୍ତି, ଖାଲି ଝଗଡ଼ା କରୁଛନ୍ତି ଆମ ସହିତ। ବତକମାନେ କହିଲେ, ନାଇଁ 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 ନାଇଁ, ଏ ହଂସମାନେ ଭାରି ଦୁଷ୍ଟ, ଆମକୁ ହଇରାଣ କରୁଛନ୍ତି, ଝଗଡ଼ା କରୁଛନ୍ତି, ସେମାନେ ଆମକୁ ଦେଖି ସହିପାରୁନାହାନ୍ତି। ବୁଢ଼ା ବଗଟି ଜୋରରେ ହସିଦେଲା। ହସି ହସି ସେଇଠୁ କହିଲା, ହଂସମାନେ ଆଉ ବତକମାନେ ଦୁହେଁ ଦୁହିଁଙ୍କୁ ସବୁ ସରି କୁହ। ଆରେ କିଛି କଥା ନାହିଁ, ଏକା ପୋଖରୀରେ ରହୁଛ, ଜଣେ ଅନ୍ୟ ଜଣଙ୍କର ଭାଇ ସାଙ୍ଗ, ଏମିତି କାହିଁକି ହେଉଛ? ମୁଁ ଗୁରୁଜନ, ମୋ ଅଭିଜ୍ଞତାରୁ ମୁଁ କହୁଛି, ଏ ଜୀବନ ହେଉଛି କ୍ଷଣସ୍ଥାୟୀ, ଆଜି ଅଛେ କାଲିକି ନଥିବା। ଏ ମିଛ ଲୋଭ ମୋହ କଳି ଝଗଡ଼ାରେ କାହିଁକି ଘାଣ୍ଟି ହେଉଛ? ଆରେ ପିଲାମାନେ, ଦୁହେଁ ଦୁହିଁଙ୍କୁ ସବୁ ସରି କୁହ, କ୍ଷମା ମାଗ ଆଉ ମିଳିମିଶି ଚଳ। ଆସିଲା ଆସିଲା, ଆସ ଆସ ଆସ, ସମସ୍ତେ ଆସ, ହସି ହସି ସରି କୁହ, କଳି ଝଗଡ଼ା ନାହିଁ, ସମସ୍ତେ ମିଳିମିଶି ଚଳ। ଗୋଟିଏ ପୋଖରୀରେ ରହୁଛ, ହସ ଖୁସି ମୋର ମଜାକରେ ରହିବ ସିନା, ଏମିତି ଝଗଡ଼ା କାହିଁ କରୁଛ? ହଂସ ଓ ବତକମାନେ ହସି ହସି କ୍ଷମା ମାଗିଲେ ଦୁହେଁ ଦୁହିଁଙ୍କୁ ସବୁ, ଆଉ ହସି ହସି ଖୁସି ମନରେ ସମସ୍ତେ ମିଳିମିଶି ରହିଲେ ଆଉ ସମସ୍ତେ ଖୁସିରେ ରହିଲେ।